ସୁଭଦ୍ରା ଯୋଜନା ମହିଳାଙ୍କୁ ଧୋକା। ଫୁଲ୍ ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ପ୍ରେସ୍ କରିକି ଅଲ୍ ଉପରେ ଅନ୍ କରିଦିଅନ୍ତୁ। ବିନା ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଛି ସୁଭଦ୍ରା ଯୋଜନାରେ ରହସ୍ୟ। 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଏବଂ 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଦିଆଯିବ ସୁଭଦ୍ରା ସହାୟତା। ପ୍ରତିବର୍ଷ ଦୁଇଥର ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି, ଅର୍ଥାତ୍ 5 5 10, ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ଦିଆଯିବ। 21ରୁ 60 ବର୍ଷର ମହିଳାଙ୍କୁ ଆକାଉଣ୍ଟକୁ ଯିବ 5000 ଟଙ୍କା। ଦୁଇଟି ଅପସନ୍, ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି, ଅର୍ଥାତ୍ 5 5 10, ବର୍ଷକୁ 10,000, 5 ବର୍ଷର 50,000 ଟଙ୍କା ମିଳିବ। ସମୟରେ ଦେଖିବା ମାଧ୍ୟମରେ ମହିଳାଙ୍କୁ ଆକାଉଣ୍ଟକୁ ଯିବ ଟଙ୍କା। ଡେବିଟ୍ କାର୍ଡ଼ ମାଧ୍ୟମରେ ଅର୍ଥାତ୍ କାରୀଙ୍କୁ ମିଳିବ ଟଙ୍କା। ପ୍ରଦାନ କରାଯିବ ସୁଭଦ୍ରା debit card. Debit card, ସୁଭଦ୍ରା debit କାର୍ଡ଼କୁ ମାନେ ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା। କାରବାରକୁ ପ୍ରଦାନ ସହ ପାଇଁ ମିଳିବ ଅତିରିକ୍ତ ସହାୟ ପାଇବେ ଯେଉଁମାନେ ଅତିରିକ୍ତ କୁହୁକ। ସର୍ବାଧିକ ଡିଜିଟାଲ କାରବାର ହିତାଧିକାରୀକୁ ଅତିରିକ୍ତ 500 ଟଙ୍କା। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ 500 ଟଙ୍କା। ଏବଂ ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ସହାୟତା। ଯେଉଁମାନେ ଚାକିରି କରୁଥିବେ, ଆର୍ଥିକ ସଚ୍ଛଳ ବର୍ଗର ମହିଳା ପାଇବେନି ସହାୟତା ସୁଭଦ୍ରା ଟଙ୍କା। ଆୟ ପ୍ରଦାନ କରୁଥିବା ମହିଳାମାନେ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ମାସିକ 1500, ବାର୍ଷିକ 18,000 ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ସହାୟତା। ଏବଂ ପରବର୍ତ୍ତୀ ପ୍ରଶ୍ନ, ଆର୍ଥିକ ସରକାର ବର୍ଗର ମହିଳା ପାଇବେନି ସୁଭଦ୍ରା ଟଙ୍କା। 21 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ଏବଂ 21ରୁ 60 ବର୍ଷ ମହିଳାଙ୍କୁ ଆକାଉଣ୍ଟକୁ ଯିବ 5000 ଟଙ୍କା। ପ୍ରତିବର୍ଷ ଦୁଇଥର 5 ବର୍ଷର ଦିଆଯିବ ସହାୟତା ଟଙ୍କା। ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ବି ରିପୋର୍ଟ, ଭାସ୍କର ବଡ଼ମୁଣ୍ଡି ବ୍ଲଗ।